ଅଗ୍ନିକାଣ୍ଡ, ଜଙ୍ଗଲ କାନ୍ଦୁଛି। ନିଆଁ ଭିତରୁ ଶୁଭୁଛି ଆର୍ତ୍ତଚିତ୍କାର। ଜୀବନ ସହ ଯୁଦ୍ଧ କରୁଛି ଜଙ୍ଗଲ। ଜଙ୍ଗଲରେ ଲାଗିଥିବା ଏହି ନିଆଁ କେବଳ ଗଛକୁ ନୁହେଁ, ଆମର ଭବିଷ୍ୟତକୁ ମଧ୍ୟ ଜଳାଉଛି। ବାଲିମେଳା ଚିତ୍ରକୋଣ୍ଡା ଘାଟିର ସେହି ସବୁଜ ଅଞ୍ଚଳ ଆଜି ରକ୍ତ ରଙ୍ଗର ଅଗ୍ନି ଜ୍ୱାଳାରେ ବିଲୀନ ହେଉଛି। ଯେଉଁଠାରେ ପକ୍ଷୀର କୁହୁ କୁହୁ ଶବ୍ଦ ଗୁଞ୍ଜରି ଉଠୁଥିଲା, ସେଠାରେ ଆଜି ଶୁଣାଯାଉଛି ଗଛର ନୀରବ ଚିତ୍କାର। ଧୂଆଁରେ ଆଚ୍ଛାଦିତ ଆକାଶ ମାନେ ମନେ ହେଉଛି, ସରି, ଧୂଆଁରେ ଆଚ୍ଛାଦିତ ଆକାଶ ମାନେ ମନେ ହେଉଛି ପ୍ରକୃତିର ଆଖିରୁ ଝରୁଥିବା ଅଶ୍ରୁ। ପ୍ରତିଟି ଜଳୁଥିବା ଗଛ ମନେ ହେଉଛି ଏକ ଜୀବନ, ଯେଉଁଠି ନିଜର ଶେଷ ଶ୍ୱାସ ଗଣୁଛି। ପତ୍ରର ଖସଖସ ଶବ୍ଦ ଏବେ ବେଦନାର ଭାଷା କହୁଛି ଏବଂ ପବନ ମଧ୍ୟ ନିଜ ସହିତ ଆଣୁଛି ଧୂଆଁର ଯନ୍ତ୍ରଣା। ରାସ୍ତା କଡ଼ରେ ଯାଉଥିବା ଯାତ୍ରୀମାନେ କେବଳ ତାପ ନୁହେଁ, ପ୍ରକୃତିର ଏହି ଦୁଃଖକୁ ମଧ୍ୟ ଅନୁଭବ କରୁଛନ୍ତି। ନିଶ୍ୱାସ ନେବା ଦୁଷ୍କର ହୋଇପଡ଼ିଛି, ଯେପରି ଆମେ ନିଜେ ନିଜର ଜୀବନ ସୂତ୍ରକୁ କାଟି ଦେଉଛୁ। ଏହି ଅଗ୍ନିକାଣ୍ଡ ଆମକୁ ସ୍ମରଣ କରାଉଛି ଯେ ପ୍ରକୃତି କେବଳ ଦୃଶ୍ୟ ନୁହେଁ, ସେ ଆମର ଜୀବନର ଆଧାର। ବନ କର୍ମଚାରୀମାନେ ଜୀବନକୁ ଜୋଖିମରେ ପକାଇ ନିଆଁ ସହ ଯୁଦ୍ଧ କରୁଛନ୍ତି, ଯେପରି ଏକ ଯୋଦ୍ଧା ନିଜ ମାଟିକୁ ବଞ୍ଚାଇବାକୁ ଲଢ଼େ। ସେମାନଙ୍କର ପ୍ରୟାସ କେବଳ ଗଛକୁ ନୁହେଁ, ଆମର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ। ଏହି ନିଆଁର ମୂଳେ ରହିଛି ମଣିଷର ଅବହେଳା, ଏକ ଛୋଟ ଅସାବଧାନତା, ଯାହା ପରେ ପରିଣତ ହେଉଛି ବିନାଶର ମହାଗାଥା। ପ୍ରଶ୍ନ ହେଉଛି, ଆମେ କେବେ ସଚେତନ ହେବୁ? କେବେ ବୁଝିବୁ ଯେ ଗଛର ବେଦନା ଆମ ନିଜର ବେଦନା? ପ୍ରକୃତି ନଷ୍ଟ ହେଲେ ମଣିଷର ଅସ୍ତିତ୍ୱ ମଧ୍ୟ ଅସ୍ଥିର ହେବ। ଆଜି ଯଦି ଆମେ ପ୍ରକୃତିକୁ ବଞ୍ଚାଇବାକୁ ଆଗେଇ ନ ଆସୁ, ତେବେ ଆସନ୍ତାକାଲି ଏହି ଧୂଆଁ ଆମର ଭବିଷ୍ୟତକୁ ଆଚ୍ଛାଦିତ କରିଦେବ। ଜଙ୍ଗଲର ଏହି ନୀରବ ଚିତ୍କାରକୁ ଶୁଣନ୍ତୁ ଏବଂ ପ୍ରକୃତିକୁ ବଞ୍ଚାଇବାର ସଂକଳ୍ପ ନିଅନ୍ତୁ।
ଆମେ ଅଛୁ ଇଏ ଚିତ୍ରକୋଣ୍ଡା, ବାଲିମେଳାରୁ ଚିତ୍ରକୋଣ୍ଡା ଯିବା ରାସ୍ତାରେ ଆମେ ଅଛୁ। ସେଇଠି ଆମକୁ ଖବର ବି ଆସିଥିଲା। ଆମର ପାଟ୍ରୋଲିଂ ବି କରୁଛନ୍ତି ପିଲାମାନେ। ଆମର ନିଆଁ ଆସୁଥିଲା, ସେଥିପାଇଁ ଆମର ଟିମ୍ ଗୁଡ଼ା ସବୁ ଭିତରେ ଯାଇକି ଯେମିତି ସେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଚାଲିଛି। ଆଉ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ କି କେମିତି ଏ ଜଙ୍ଗଲରେ ନିଆଁ ଲଗାଇବେ ନେଇ ଲୋକ, ତା ପାଇଁ ସଚେତନ କରୁଛନ୍ତି। ତା ସାଙ୍ଗରେ ଏବେ ବି ଟେମ୍ପରେଚର୍ ଗୁଡ଼ା ବଢ଼ୁଛି। ଆମେ ଇନସିଓର କରିବାକୁ ଅଛି କି କେମିତି ଜଙ୍ଗଲରେ ନିଆଁ ଲାଗିବନି। ଆଉ ଏ ଜାଗାରେ ସ୍ପେଶାଲି ଏଇଟା ଟିକେ ସେନ୍ସିଟିଭ୍ ଏରିଆଟା, ଆଉ ଆମର ରାସ୍ତା ଗୁଡ଼ା ଅଛି, ଆଉ ସିଗାରେଟ୍ ଏମିତି ବି ପକାଇବାର ଚାନ୍ସେସ୍ ଅଛି। ସେ ଜାଗା ଗୁଡ଼ାରେ ବାରମ୍ବାର ଆମର ପାଟ୍ରୋଲିଂ ଟିମ୍ ବି ଚାଲିଛି। ଆଣ୍ଡ ଏଇଠି ଆମେ ଅଲମୋଷ୍ଟ ଲାଇକ୍ ଫୋର୍ ଟିମ୍ସ ରଖାହେଇଛି, ୱିଥ୍ ଛଅଟା ବ୍ଲୋଅର୍ ରଖାହେଇଛି, ତାକି କେମିତି ଏ ସଂଘଟନା ଗୁଡ଼ା ହେବନି, ହେଲେ ବି ସାଙ୍ଗେ ସାଙ୍ଗେ ଏଇଟା ଲିଭାଇବା ପାଇଁ ବି ପୁରା ଆମର ଚେଷ୍ଟା ଚାଲିଛି।
ସାର୍, ଆମେ ଦେଖୁଛୁ ଟିମ୍ ସହିତ ଆପଣ ନିଜେ ନିଆଁ ଲିଭାଉଛନ୍ତି, କ'ଣ ବାର୍ତ୍ତା ଦେବେ ସାର୍?
ନାଇଁ, ଆମର ଷ୍ଟାଫ୍ ସାଙ୍ଗରେ ଆମେ ବି ରହିବାକୁ ଅଛି, ଆଉ କେମିତି ସେନ୍ସିଟିଭ୍ ଏରିଆଜ୍ ଗୁଡ଼ାରେ ବାରମ୍ବାର ଆମେ ବି ଗଲେ ତାର ଏଫେକ୍ଟିଭନେସ୍ଟା ବି ବଢ଼ିବ। ସେଥିପାଇଁ ଆମର ସବୁ ଆମର ACF ବି, ଆମର ରେଞ୍ଜ ଅଫିସର ମାନେ ବି ସମସ୍ତ ବି ଫିଲ୍ଡରେ ରହିକି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ପ୍ରଥମ ଥର କରି ମାଲକାନଗିରି ଜିଲ୍ଲାରେ ଜଣେ DFO ନିଆଁ ଲାଗିଥିବା ସ୍ଥାନରେ ଅଛି ନିଆଁ ଲିଭାଉଛନ୍ତି, କ'ଣ କହିବେ ସାର୍?
ନା, ସେମିତି କିଛି ନାହିଁ। ଆମେ ତ ବହୁତ ଜାଗାକୁ ଯାଇଛୁ। ଆପଣମାନେ ଆଜି ଏଇଠି ମିଳିଗଲା, ସେଥିପାଇଁ ମୋତେ ଦେଖିଛନ୍ତି, ନହେଲେ ବହୁତ ଜାଗାରେ ବି ଅଛୁ।
Sir.
Thank you.
Thank you.
ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।